ଗୋଟିଏ ପ୍ରକାରର ମାନେ ତରକାରୀ ହେଉ, ଭଜା ହେଉ, ଖାଇ ଖାଇକିରି ମାନେ ବୋର୍ ଲାଗିଗଲାଣି। ତେଣୁ ଆଜି ଭାବିଲି ପଣସରେ ଆଜି ଗୋଟେ ନୂଆ ମାନେ ନୂଆ ରେସିପିଟା କରିବି, ଯେଉଁଟାକି ଆଗରୁ କେବେ ଖାଇନଥିଲୁ, ମାନେ ଆଗରୁ ଆମେ କେବେ ଖାଇନଥିଲୁ। ତେଣୁ ଏହା ଭାବି ମୁଁ କ'ଣ କରିଥିଲି ନା ପଣସ ସହିତ ଚଣାକୁ ଭିଜେଇ ଦେଇଥିଲି। ଚଣାକୁ ଭିଜେଇକି ତାକୁ ସିଝେଇ ଦେଇଥିଲି। ଚଣା ଆଉ ପଣସରେ ଗୋଟେ ଛଙ୍କା ମାନେ ଛୋଲେ ଟାଇପ୍ର କରିଥିଲି। ପଣସ ଆଉ ଚଣାର ଛୋଲେ କରିଥିଲି ଆଉ ଛଙ୍କା ତରକାରୀ ବି କହିଲେ ହେବ, ଶୁଖା ତରକାରୀ, ଯେଉଁଟାକି ଆମର ପୁରୀ ପରଟା। ମୁଁ ତ ପୁରୀରେ ଖାଇଲି, ଆଉ ରାତି ପାଇଁ ମୁଁ କରିଛି ଚକୁଳି ପିଠାରେ ଖାଇବି। ଏମିତିରେ ବି ପରଟା, ନାନ୍ ସବୁଥିରେ ଖାଇବା ପାଇଁ ବି ଭଲ ଲାଗିବ। ଯେଉଁଟାକି ପୁଣି ଆଉ ଗୋଟେ ସେଥିରେ ମାନେ ଅଛି କ'ଣ ନା ମୁଁ ବିନା ପିଆଜ ରସୁଣରେ କରିଛି। ଆଉ କେମିତି କ'ଣ କରିଛି ସେଇଟା ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ ଆଉ ଆଶା ଆପଣମାନଙ୍କୁ ଭଲ ହିଁ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। କାହିଁକିନା ମୁଁ ଖାଇଲି, ମୋତେ ତ ବହୁତ ଭଲ ଲାଗିଲା। କାହିଁକିନା ମୁଁ ବିଶେଷ କରି ବିନା ପିଆଜ ରସୁଣରେ ଖାଇବାକୁ ପସନ୍ଦ କରେ। ଆଉ ବିନା ପିଆଜ ରସୁଣରେ ମୁଁ ଖାଲି ଚଣା ମସଲା ବି କରିଛି। କୌଣସି ଓଷା ବାରରେ ଚଣା ମସଲା କଲେ ବିନା ପିଆଜ ରସୁଣରେ କରେ। ତେଣୁକରି ମୁଁ ଭାବିଲି ଦେଖି ପଣସ ଆଉ ଚଣାର ଛୋଲେଟା ଯେଉଁ କରିବା, ଛୋଲେ ତାହେଲେ କେମିତି କ'ଣ ଲାଗିବ। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ନମସ୍କାର, ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଡେରି ନକରି ଚାଲନ୍ତୁ କେମିତି କ'ଣ କଲି ଆପଣମାନେ ଦେଖିବେ। ତେଣୁ ଚଣାକୁ ମୁଁ ରାତିରେ ଭିଜେଇ ଦେଇଥିଲି। ତ ସକାଳେ ତାକୁ କ'ଣ କଲି ନା ମୁଁ ରୋଷେଇ କରିସାରିଲା ପରେ ହିଁ ଆକୁ କରିଛି। ରୋଷେଇ ଭିଜେଇ ସାରିଲା ପରେ ମୁଁ ଏଇଟା ରାତି ପାଇଁ କରିବି, ତ ସେଥିପାଇଁ କାମ ସାରିକି 2ଟା 3ଟା ବେଳକୁ କଲି। ତ ତାକୁ କ'ଣ କଲି ନା ଆଗ ଲୁଣ ଟିକେ ପକାଇ ତାକୁ ସିଝେଇ ଦେଲି। ତାପରେ ସିଝେଇ ଦେଇଛି। ତାପରେ ପଣସ ବି ସେମିତି ପଣସକୁ ବି କାଟିକିରି ତାକୁ ବି ସିଝେଇକିରି ଲୁଣ ହଳଦୀ ସିଝେଇ ଦେଇଛି। ତାପରେ ନଡ଼ିଆ ଫାଳେ ତାକୁ କୋରି ଦେଇଥିଲି। ତାକୁ କ'ଣ କଲି ନା ଭଲ ଭାବରେ ଚକଟିକି ତା'ର କ୍ଷୀର, ନଡ଼ିଆ କ୍ଷୀର ବାହାର କରିକି ରଖିଛି, ଅଧ ତାଟିଏ ରଖିଛି। ଏଠି ଚଣାଟା ବି ସିଝି ଯାଇଛି, ପଣସ ବି ସିଝି ଯାଇଛି। ତା ପାଇଁ ମସଲା କ'ଣ ନେଇଛି ଦେଖନ୍ତୁ। ଗୋଟିଏ ଟମାଟୋ, ଖଣ୍ଡେ ଛୋଟ ମାନେ ନଡ଼ିଆ, ଅଦା ଖଣ୍ଡେ, ଆଉ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲଙ୍କା 2ଟା, ଆଉ ପୁଦିନା ପତ୍ର ଟିକେ, ଆଉ ଧଣିଆର ଡେମ୍ଫ ଆଉ ତେଜପତ୍ର। କିଛି ମସଲା ଅଲଗା କିଛି ମସଲା ନାହିଁ। ୟାକୁ ତାକୁ ବାଟି ଦେଇଛି, ମସଲାକୁ ବାଟି ଦେଇଛି। ନଡ଼ିଆର କ୍ଷୀରଟାକୁ ବାହାର କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବରେ ଛାଣିକିରି ବାହାର କରିଦେଇଛି। ବର୍ତ୍ତମାନ କଡ଼େଇରେ ଆଗ ତେଲ ଦେଇଦେଲି। ଏଇଟା ରିଫାଇନ୍ ତେଲ। ଆପଣ ଅଧିକା ତେଲ ବୋଲି ଭାବୁଛନ୍ତି? ନାଇଁ, ପ୍ରଥମେ ଆଗ ମୁଁ ସେଇ ଛଙ୍କା ତରକାରୀ ଭଳିଆ କରିବି, ସେଥିପାଇଁ ଆଗ ମୁଁ ସେଇ ଯେଉଁ ପଣସକୁ ସିଝେଇ ଦେଇଥିଲି ତାକୁ ଆଗ ଟିକେ ଛାଣିଦେଲି। ଆଉ ତାକୁ ଟିକେ ଛାଣିଦେଲେ ସେଇଟା ଭଲ ଲାଗିବ, କୁଡ଼ୁମୁଡ଼ିଆ ହେଇବ ଟିକେ ଲାଗିବ, ଆଉ ତା ସହିତ ଏଇଟା ଘାଣ୍ଟି ହେବନି, ଭଲ ହିଁ ଲାଗିବ, ଟେଷ୍ଟ ଲାଗିବ। ସେଥିପାଇଁ ତାକୁ ଆଗ ଛାଣିଦେଲି। 2ଟା ବ୍ୟାଚ୍ରେ ତାକୁ ଛାଣିକିରି ବାହାର କରିଦେଲି। ଆଉ ନ ଛାଣିଲେ ବି ଚଳିବ, କିନ୍ତୁ ଛାଣିଦେଲେ ତାର ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ଆଉ ତାପରେ ବାକି ଯେଉଁ ଯେତିକି ତେଲ ଥିଲା ସେଥିରେ ଟିକେ ଚିନି ଦେଇଦେଲି। ଚିନିଟା ଯେମିତି ମେଲ୍ଟ କରିଗଲା, ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଚିନିଟା ଟିକେ ମେଲ୍ଟ କରିଗଲା। ମେଲ୍ଟ କରିସାରିଲା ପରେ ଆମେ ସେଥିରେ ଟିକେ ଗୋଟିଏ ତେଜପତ୍ର, 2ଟା ଲଙ୍କା, ଟିକେ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଚାରିଟା ତାକୁ ପକାଇ, ଗୋଟେ ବଡ଼ ଅଳେଇଚ ତାକୁ ପକାଇକି 30 ସେକେଣ୍ଡ ପାଇଁ ତାକୁ ଗୋଳା ଗୋଳି ମାନେ ଫୁଟେଇଦେଲି। ତାପରେ ଯେଉଁ ମସଲା ବାଟିଥିଲି ସେ ବଟା ମସଲାକୁ ସେଥିରେ ଦେଇଦେଲି। ଆଉ ଏ ମସଲାଟା ବହୁତ କମ୍ ସମୟରେ କଷି ହେଇଯିବ। ଦେଖନ୍ତୁ, ମସଲାଟା ମୋର ୱିଦିନ୍ 2-3 ମିନିଟ୍ ଭିତରେ କଷି ହେଇଗଲା ଏବଂ ତା'ର ତେଲଟା ସେପାରେଟ୍ ହେଇଗଲା। ତାପରେ ସେଥିରେ ଜିରା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି ହାଫ୍ ଚାମଚରୁ ଟିକେ ଅଧିକା, ପାଖାପାଖି ଗୋଟେ ଚାମଚ, ଟିକେ କଲର୍ ଭଲ ଆସିବ। ଆଉ ତାପରେ ଲଙ୍କା ଗୁଣ୍ଡ ବହୁତ କମ୍ ଟିକେ ଲଙ୍କା ଗୁଣ୍ଡ ଦେଇଛି। ତା ସହିତ ଏଠି ଧଣିଆ ପାଉଡ଼ର ଗୋଟେ ଚାମଚ ଏବଂ ଆଉ ଚଣା ମସଲା ଦେଇଛି ଭରପୁର 1ରୁ ଦେଢ଼ ଚାମଚ, ଦେଢ଼ ଚାମଚ ଦେଇଛି ଚଣା ମସଲା। ଏବେ ସବୁତକ ମସଲାକୁ ଭଲ ଭାବରେ ଗୋଳାଗୋଳି କରିଦେଲି ଏବଂ ସେଥିରେ ଟିକେ ଗରମ ପାଣି ଦେଇଦେଇଥିଲି, କାହିଁକିନା ମସଲାଟା ଶୁଖିଲା ଡ୍ରାଏ ଲାଗୁଛି ଏବଂ ସେ ତଳେ ଲାଗିଯିବାର ବହୁତ ପସିବିଲିଟି ରହୁଛି ନା, ସେଥିପାଇଁ ମୁଁ ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଲେ ସେଇଟା ଭଲ ଭାବରେ ସେ ସିଝିବ। ତାପରେ ଲୁଣ ଟିକେ ଦେଇଦେଲି। ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳାଗୋଳି କରିକି କଷି ତାକୁ ଘୋଡ଼େଇ ଘୋଡ଼େଇକିରି ତାକୁ କଷିଲେ ମସଲାଟା ଭଲ ଭାବରେ କଷି ହେବ। ନା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ଟା ରଖିବା, ଯେଉଁଟାକି ଧୀରେ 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 ମସଲାଟା କଷିଲେ ମସଲାର ପ୍ରକୃତ ବାସ୍ନା ବାହାରିବ ବା ଭଲ ଲାଗିବ। ମସଲାରୁ କ'ଣ ହେଇଛି ନା ତେଲଟା ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ଏଇଠି ଯେଉଁ ନଡ଼ିଆର କ୍ଷୀରଟା ମୁଁ ଚକଡ଼ିକିରି କ୍ଷୀର ବାହାର କରିଥିଲି, ସେଇ କୋକୋନଟ୍ ମିଲ୍କକୁ ସେଥିରେ ଦେଇଦେଲି। ଦେଇଦେଇକି ତାକୁ ମଧ୍ୟ ଘୋଡ଼େଇ ଦେଲି। ସେ ମୋତେ 4-5 ମିନିଟ୍ ଭିତରେ ମୋର ମସଲାଟା ପ୍ରସ୍ତୁତ ହେଇଗଲା। ଏବେ କ'ଣ କଲି ନା ସେଇ ମସଲାରେ ଚଣାକୁ ଦେଇଦେଲି। ଚଣାକୁ ଗୋଳାଗୋଳି କରିଦେଲି ଏବଂ ପଣସ ଯେଉଁ ଛାଣିଥିଲି ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇକରି ଭଲ ଭାବରେ ଗୋଳାଗୋଳି କରିଦେଲି। ଗୋଳାଗୋଳି କରିଦେଇ ତାକୁ ଢାଙ୍କିଦେଲି। ତାକୁ 6-7 ମିନିଟ୍ ପାଇଁ ଢାଙ୍କିଦେଲି, କାହିଁକିନା ସେ ମସଲାଟା ସେଥିରେ ସେ ଚଣା ଆଉ ପଣସରେ ଆବଜର୍ଭ କରିବ, ମିଶିବ। ମିଶିଲେ ତା'ର ଟେଷ୍ଟଟା ଭଲ ଲାଗିବ। ତେଣୁ ଆଉ ଟିକେ ଭଲ ଭାବରେ କଷାକଷି କରିଦେଇକି ଏବେ ଗରମ ପାଣି ମୁଁ 2 ଗିନା ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ଏବେ ତାକୁ ସିଝିବା ପାଇଁ ସମୟ ଲାଗିବ, କାହିଁକିନା ମସଲା ଯଦିଓ ଚଣାଟା ସିଝି ଯାଇଛି, ତଥାପି ମଧ୍ୟ ମସଲାରେ ସେ ଲଟପଟିଆ ହେବା ପାଇଁ ତାକୁ ଟିକେ ସିଝିବା ପାଇଁ ତାକୁ ସମୟ ହିଁ ଲାଗିବ, 5-6 ମିନିଟ୍ ଲାଗିବ ବା ତାକୁ ସିଝିଗଲା। ତାପରେ ଏବେ ତାର ତଡ଼କା ଗୋଟେ ପ୍ରସ୍ତୁତ ହେବ। ଏ ତଡ଼କାଟା ହେଉଛି ଅପସନାଲ୍, କିନ୍ତୁ ତଡ଼କାଟା ଦେଇକିରି ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଗୋଟେ ଘିଅ, ଗୋଟେ ବଡ଼ ଚାମଚ ଘିଅ ଦେଲି। ଘିଅ, ତାପରେ ହେଙ୍ଗୁ ଚିମୁଟାଏ ହେଙ୍ଗୁ ଦେବେ। ତାପରେ ମାନେ ଏଇ ତଡ଼କାଟା ହେଉଛି ଅପସନାଲ୍, କିନ୍ତୁ ତଡ଼କାଟା ଦେଇକିରି ଦେଖିବେ ଏତେ ଟେଷ୍ଟ ଲାଗିବ, ବିନା ପିଆଜ ରସୁଣ ହେଉ ବା ପିଆଜ ରସୁଣ ଯାହା ବି ହେଉ। ତାପରେ ସେଥିରେ ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ ସେଥିରେ କ'ଣ କଲି ନା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସରି, ଅଦାଟି, ତାପରେ ଅଦାଟା ତାର ସରୁ ସରୁ ଲମ୍ବା ଲମ୍ବା କରି କାଟିଥିଲି, ଅଦା ଦେଇଦେଲି। ଅଦାଟା ଯେମିତି ଫୁଟିଗଲା, ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକିରି ଚିଲି ପାଉଡ଼ର ଆଉ କସ୍ତୁରୀ ମେଥି ଦେଇକି ବର୍ତ୍ତମାନ ମୋର ତାର ତଡ଼କାଟା ମୋର ପ୍ରସ୍ତୁତ ହେଇଗଲା। ଆଉ ଏ ତଡ଼କାଟା ଏବେ ସେଥିରେ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଢାଙ୍କି ଦେବେ। ଢାଙ୍କି ଦେଲେ ତାର ବାସ୍ନାଟା ହିଁ ରହିବ। ଆଉ ତାପରେ ମୋର ଫାଇନାଲି ମୋର ପ୍ରସ୍ତୁତ ହେଇଗଲା କାବୁଲି ଚଣା ଆଉ ପଣସର ଛୋଲେ। ତାହେଲେ ଆପଣମାନେ ମୋର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଯାହା କିଛି ମୋର, ମୁଁ ଚେଷ୍ଟା କରୁଛି ସବୁ ଘରୋଇ ରୋଷେଇ କରିବା ପାଇଁ। ଆଉ ଯେଉଁ ଘରୋଇ ରୋଷେଇଟା ଆପଣମାନଙ୍କୁ ଭଲ ଲାଗିପାରେ, କାହିଁକିନା ଏଇଟା ମୁଁ ମୋ ମନରୁ କରିନି, ମୁଁ ଶିଖିକିରି ହିଁ କରୁଛି। ମୋ ଶାଶୁ, ମୋ ମା, ମୋର ଗୁରୁଜନମାନଙ୍କୁ ଶିଖିକିରି ହିଁ କରିଛି। ତେଣୁ ଏଇ ସେଇ ରୋଷେଇ ଆସ୍ତେ ଆସ୍ତେ ଲୁପ୍ତ ହେଇ ଆସିଲାଣି, ସମସ୍ତେ ଭୁଲିଗଲେଣି। ମୁଁ ସେଇ ରୋଷେଇ କରିବାକୁ ଚେଷ୍ଟା କରୁଛି। କେତେ ଦୂର ସଫଳ ହେଉଛି ସେଇଟା ଆପଣମାନେ କହିବେ। ତାହେଲେ ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ମୋତେ ଦରକାର। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।